ମୁଁ ଅନୁରୋଧ କରିବି ଆମର ବରିଷ୍ଠ ନାଗରିକ ସଭାପତି ଏବଂ ବରିଷ୍ଠ ସମସ୍ତଙ୍କର ମାର୍ଗଦର୍ଶନ ଦେଇଛନ୍ତି ବସନ୍ତ କୁମାର ନାୟକ, ଦୁଇ ଜଣଙ୍କୁ ମୁଁ ଅନୁରୋଧ କରିବି ଦୀପ ପ୍ରଦାନ କରିବା ଲାଗି ଆଉ ସେମାନେ ଦୀପ ପ୍ରଦାନ କରିବା ଲାଗି ଅନୁରୋଧ କରିବି। ଆଉ ସମସ୍ତେ ଠିଆ ହେଇଯିବେ, ଯିଏ ଯେନ୍ ଅଛି ସମସ୍ତେ ଠିଆ ହେଇଯିବେ। ଆଉ ତାପରେ ପୁଷ୍ପମାଲ୍ୟ ଦେବ, ତାପରେ ବାକି କାର୍ଯ୍ୟ।
37 ଡିଗ୍ରୀ ଟେମ୍ପରେଚର ଅଛି। 37 ଡିଗ୍ରୀ ଟେମ୍ପରେଚରରେ ନାଇଁ ଚୌପତିକୁ ଚାଲିକିରି ବି ଆଇଲେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାଇ ନେମ୍ ଯଦି ଗଲେ ସମସ୍ତଙ୍କୁ ପ୍ରାୟ ଆମେ ସମସ୍ତଙ୍କର ନାଁ ଜାଣିଛେ, କିନ୍ତୁ ବାଇ ନେମ୍ କରିବା ଆଉ ଟିକେ ଲମ୍ବା ହେଇଯିବା। ସେମିତି ପାଖାପାଖି 12:30 ହେଲା ବସି। ସେଥିଲାଗି ବାଇ ନେମ୍ ନାଇଁ ଯାଇକି ମୁଁ ସମସ୍ତଙ୍କୁ ଅର୍ଗାନାଇଜେସନ୍ ତଥା ରେଙ୍ଗାଲିବାସୀ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆଜି ସମ୍ମାନିତ ହେଲେ ରଞ୍ଜନ କାକା, ସେ ତ ମୋ ନିଜର କାକା, କିନ୍ତୁ ରେଙ୍ଗାଲିରେ ଯେହେତୁ ତାଙ୍କୁ ସମ୍ମାନିତ କରାହେଲା, ତ ଆମେ ଆଶା କରୁ ଯେ ସେ ତାଙ୍କର କାର୍ଯ୍ୟପନ୍ଥା ଯେନ୍ଟା ସେ ଅବଲମ୍ବନ କରି ଆସିଛନ୍ ଆଜି ତ ରେଙ୍ଗାଲିକେ ସ୍ୱଚ୍ଛ ରଖବାର୍ ଲାଗି କି ରେଙ୍ଗାଲିକେ ସବୁଜ ରଖବାର୍ ଲାଗି, ସେଟାକେ ସାଇକେଲ ବି କଣ୍ଟିନ୍ୟୁ କରିବେ। ଯେନ୍ଟା ବି ସହଯୋଗ ଦରକାର, ସ୍ୱାଧୀନତା ସଂଗଠନ ଆଉ ରାମସେନାର ନୀତି।